ସେ ଭିତରେ ସାଇ ମନ୍ଦିର ଅଛି, କିନ୍ତୁ ମୁଁ ଯିବିନି ସେଠିକି।
ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ରହିକି ଭିଡ଼ିଓ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡି ଭାତ ବସିଛି, ଏପଟେ ଏଇଠି ମଟନ ହବ।
ଚାଲ ଆଗ ଗାଧେଇବା ସାଙ୍ଗମାନେ, ଆସ ଗାଧେଇବା।
ହାଇ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ମୋ ପଛଆଡ଼େ ମୁଁ ଅଛି, ମାନେ ଝାଉଁ ବଣ ଭିତରେ, କାରଣ ସେପଟେ ହେଉଛି ଜୋରେ ସମୁଦ୍ରର ଗର୍ଜନଟା ହବାରୁ ଆଉ ଶୁଭୁନି କିଛି, ଭଏସ୍ କିଛି ଶୁଭୁନି। ସେଥିପାଇଁ ଯୋଉଠି ଆମର ଭୋଜି ସବୁ କରନ୍ତି, ଦେଖନ୍ତୁ ମୋ ଚାରିପଟେ ଦୂରରେ ସେମାନେ ଭୋଜି କରୁଛନ୍ତି ସେପଟେ। ମତେ ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ରହିକି ଭିଡ଼ିଓ କରୁଛି, କାରଣ ଆବାଜଟା ଶୁଭୁନି। ସେପଟେ ଦେଖନ୍ତୁ, ସମୁଦ୍ରର ଗର୍ଜନ କେତେ ଜୋରେ ଶୁଭୁଥିବ, ଦେଖିପାରୁଥିବେ। ମୁଁ ଚାରିପାଖେ ସେପଟେ ସବୁ ଦୋକାନ, ସେ ଲାଇନ୍ ସବୁ ସେଗୁଡ଼ା ସବୁ, ମାନେ ରୋଡଟା ସେପଟେ। ମୁଁ ଭିତରକୁ ପଶି ଆସିଛି ଜାଣିକି, କାରଣ ମୋ ଆବାଜଟା ଶୁଭୁନି। ସେପଟେ ଦେଖନ୍ତୁ, ଭାଇମାନେ ସେପଟେ ଭୋଜି କରୁଛନ୍ତି। ଭୋଜି ପାଇଁ ବହୁତ ଜାଗା ଅଛି। ବଢ଼ିଆ ସୁନ୍ଦର ଜାଗାଟା ଏଇଟା। ଆମର ତ ଲୋକାଲ ପିଲା ଜାଣିଥିବେ, ଆଉ ଯେଉଁମାନେ ଆସୁଛନ୍ତି ଜାନିଆ ପୀର ଜାନିଆ ପୀଠ ଜାଣିଥିବେ ସି ବିଚ୍କୁ। ତଥାପି ମୁଁ ଭିଡ଼ିଓରେ ଲୋକେସନ ଦେଇଦେଇଛି ସବୁ, ମଝିରେ ମଝିରେ ରାସ୍ତା ବି କହିଦେଇଛି, ଯାହାକୁ ସୁବିଧା ହବ, ସରି, ଯିଏ ଯେତେବେଳେ ଆସିବେ ସେଇ ହିସାବରେ ଆସିବେ, ପୁରା ସିଧା ଠିକ ଜାଗାରେ ପହଞ୍ଚିବେ। ରୋଷେଇ ପାଇଁ ପୁରା ମଣ୍ଡପ ହେଇଛି, ଦେଖନ୍ତୁ ଏମିତି ସବୁ ଜାଗା ଅଛି ସବୁ ଟାଟା। ଏପଟେ ପାଣି ପାଇଁ ବ୍ୟବସ୍ଥା ଅଛି। ସେଠି ଗୋଟେ ପାଇପ୍ ଅଛି, ଦେଖିପାରୁଥିବେ, ଏଟା ପାଇପଟା। ସେପଟେ ଭାଇମାନେ ରୋଷେଇ କରୁଛନ୍ତି। ସେ ଜାଗା ସେପଟେ ମଣ୍ଡପ, ବହୁତ ଜାଗା ଅଛି। ଆଡ଼େ ବି କିଛି ଭାଇମାନେ ସେପଟେ ରୋଷେଇରେ ବ୍ୟସ୍ତ। ଏଇଠି ଆମର ଜଣେ ଭାଇ ଏଇଠି ରୋଷେଇ କରୁଛନ୍ତି। ବଡ ଭାଇ ଆମର ଏଇଠି ଚିଙ୍ଗୁଡ଼ି ଭାଜୁଛନ୍ତି, ଦେଖନ୍ତୁ ଚିଙ୍ଗୁଡ଼ି ଅଲରେଡି ଭାତ ବସିଛି, ଏପଟେ ଏଇଠି ମଟନ ହବ। ଭାଇ ଆମର ପୁରା, ଭାଇ ପୁରା ବଢିଆ ଜାଗା ଏଇଟା ନାଇଁ କି? ରୋଷେଇ ପାଇଁ ବହୁତ ବଢିଆ ଜାଗା ନାଇଁ କି? ଫେମସ ଜାଗା ନାଇଁ?
ଯୋଉଠି ପାଇବ ସେଠି ପାଲ ପାଡ଼ି ମଦ ମାରିବ, ଚାକଣ କରିବ।
ଆଜ୍ଞା, ବହୁତ ବଢିଆ ଜାଗା।
ବଢିଆ ଜାଗା।
ଝାମେଲା ଘାଣ୍ଟି ବି ନାହିଁ ଏ ଜାଗାରେ।
ନା।
ମୁଁ ଶୁଣିଛି ଏ ଜାଗାରେ କିଛି ବି ଝାମେଲା ଘାଣ୍ଟି ବି ନାହିଁ। ବହୁତ ବଢିଆ ଜାଗା। ଯାହା ଆମ ବଡ ଭାଇ
ରବିବାରେ, ବୁଧବାର, ଗୁରୁବାର ଲୋକ
ଲୋକ ଯାଉ, ବଡ ଭାଇଙ୍କ ସହିତ ଦୁଇ ପଦ କଥା ହେଲେ ବହୁତ ବଢିଆ ଲାଗିଲା। ସେ ବି ଦେଖେଇଲେ ତାଙ୍କ ରୋଷେଇ, ଚିଙ୍ଗୁଡି ଫିଙ୍ଗୁଡି ସବୁ କରୁଛନ୍ତି ଆଜି। ଭାଇ, ଶ୍ରାବଣ ମାସ ପାଳନି?
ନା।
ନାଇଁ, ଆତ୍ମା କହୁଛି ଖାଅ ନାଇଁ। ହଁ।
ଲୋକ କଣ ଆଉ ପାଣି ବୁଡି ନେଇ ଆଉଛନ୍ତି ଘରେ, ଖାଲି କଣ ଆଉ ପାଣି ବୁଡି ଯାଉଛୁ, ଅରୁଆ ଖାଇବୁ, ଅମୁକ ଖାଇବୁ, ଦେହ ପାଣି ଢାଳିଲେ ଆସି ଆଇଁଷ।
ଆଇଁଷ ଖାଇଲେ ସେଥିରୁ କଣ ମିଳିବ? ନାଇଁ, ଠିକ। ମୁଁ କିନ୍ତୁ ଆପଣଙ୍କ କଥା ସହମତ, ମୋର ସେଇଆ ମାନେ ରୁଲ। ହଉ, ଧନ୍ୟବାଦ ଭାଇ।
ଖାଅ।
ଖାଅ, ଆତ୍ମା ଯାହା କହୁଛି କର। ଆତ୍ମାକୁ କଷ୍ଟ ଦେଇକି ଆଉ ଯାହା କରିବ କିଛି ଲାଭ ନାହିଁ। ସବୁଠୁ ହଉଛି ବ୍ରହ୍ମକୁ ମାରିବା ମାନେ ପାପ।
ମଟନଟା ହଉଛି, ଚିଙ୍ଗୁଡ଼ିଟା ହଉଛି, ଘରେ କରି ଖାଉନ୍ତୁ।
ଲୋଭ, ହଁ, ମନ ତ ସେଥିରେ। ନାଇଁ, ଠିକ କଥା। ବଡ ଭାଇ ବିଦେଶ ଭାଇଙ୍କ ସହିତ କଥା ଦୁପଦେ ବହୁତ ବଢିଆ ଲାଗିଲା, ଭଲ ଲୋକଟେ। ଯଦି କେହି ଆମ ଏପଟୁ ଆସିବେ ଭୋଜି ଫୋଜି କରିବାକୁ, ମୋ ସହିତ ଯୋଗାଯୋଗ କରିବେ, ମୁଁ ତାଙ୍କ ନମ୍ବର ଦେବି। ସେ ବି ରୋଷେଇ କରନ୍ତି, ମାନେ ସେ ରୋଷେଇ ବି ଜାଣିଛନ୍ତି, ରୋଷେଇ କରନ୍ତି, ସେ ବି ବହୁତ ପ୍ରକାର ସାହାଯ୍ୟ କରିବେ। ଚାଲ, ମୁଁ ଏବେ ସବୁ ଦେଖାଉଛି ସେପଟେ, ଏପଟେ ଦୋକାନ ବଜାର ସବୁ ଦେଖନ୍ତୁ ଏପଟେ।
ଏଇଟା ଆମେ ରିଟର୍ନ ଯାଉଛୁ, ସେପଟୁ ଆସିବା। ସେଇଟା ସେପଟ ହଉଛି ଜାହାନିଆ ପୀର ଜାହାନିଆଙ୍କ ମଠ ସେପଟେ। ଏପଟେ ବି ସବୁ ରୋଷେଇ ଚାଲିଛି, ସେ କନ୍ଦି କନ୍ଦିରେ ସବୁ ରୋଷେଇ କରୁଛନ୍ତି ଏଇଠି। ଏଇପଟେ ଗୋଟେ ଅଛି ଆମର ସାଇବାବାଙ୍କର ଜାଗା, ସେପଟେ ବି ଚାଲିଛି ଭୋଜି। ସେପଟୁ ଯିବାନି, ପଛରେ ଯିବା। ଏପଟେ ଆସ, ଆଗ ଟିକେ ଦେଖେଇକି ସବୁ ଏପଟେ ସବୁ ଦୋକାନ ସବୁ। ଆପଣମାନେ ଯଦି କେତେବେଳେ ବି ଆସୁଛନ୍ତି, ଏଠି ସବୁ ସୁବିଧା ଅଛି ରୋଷେଇ କରିବା ପାଇଁ। ଖାଲି ଆପଣଙ୍କର ଯୋଉ ରୋଷେଇ ସାମଗ୍ରୀ ଆଣିକି ଆସିବେ, ଆଉ ସବୁ ରୋଷେଇ ପାଇଁ ବାସନ କଡ଼ାପଡ଼ା ସବୁ ମିଳିଯିବ ଏଠି। ଏ ଜାଗାରେ ସବୁ ଆଭେଲେବଲ୍। ବଢ଼ିଆ ଜାଗାଟା ଭୋଜି କରିବା ପାଇଁ ବି, ବୁଲିବା ପାଇଁ। ଏ ଜାଗାର ଲୋକାଲ ଲୋକ ବି ବହୁତ ବଢ଼ିଆ, ସବୁ ଭାଇମାନେ ବହୁତ ହେଲ୍ପ କରିବେ ଆପଣମାନଙ୍କୁ ଯଦି କେବେ ଆସୁଛନ୍ତି ବୁଲି। ଏବେ ଚାଲନ୍ତୁ ଯିବା, ଏବେ ଚାଲନ୍ତୁ ସମୁଦ୍ର ଆଡ଼େ ଟିକେ ବୁଲି ଆସିବା। କେତେ ବଢିଆ ହେଇଛି ଜାଗାଟା ଦେଖନ୍ତୁ, ସମୁଦ୍ର ଢେଉ ମାରୁଛି ସେପଟେ। ଦୂର ଦୂର ତକ। ଏ 12:30 ଟାଇମ୍ ହେଇଗଲାଣି ତ, ସେଥିପାଇଁ ଖରାଟା ବହୁତ ଜୋର ହଉଛି। ବର୍ଷା ଅସରା ହେଇଗଲା ଦେଖନ୍ତୁ। ଏବେ ଚାଲ ଆଜି ଗରମର ମଜା ନବା, ଗାଧୋଇବା ଟିକେ। ମାମୁଁ ଭଣଜା ଆମେ ଦୁଇ ଜଣ ଗାଧେଇବୁ ଟିକେ ଆଜି ପାଣିରେ। ଗାଧେଇବୁନି? ଗାଧେଇବୁନି? ଗାଧେଇବା ଟିକେ ନା ଆଉ। ଏ ତ ଯେମିତି ଢେଉ ମାରୁଛି, ଡର ଲାଗୁଛି। ଭସେଇ ନେଇଯିବ। ଦେଖନ୍ତୁ ଲୋକେସନ ପୁରା ବହୁତ ବଢିଆ ହେଇଛି।
ସାଙ୍ଗମାନେ, ଏବେ ଗାଧୁଆ ସରିଲା, ଚାଲିଲୁ ଆମେ। ଆଉ ମୁଁ ତ ଗାଧେଇ ନଥାନ୍ତି ଆକ୍ଚୁଆଲି, ରିଲ୍ସ କରୁ କରୁ ଓଦା ହେଇଗଲେ। ଓଦା ହେଇଯିବା ତ ଟିକେ ଗାଧେଇ ପଡ଼ିଲି। ଆଉ ଆସିଥିଲି ଯେତେବେଳେ ସମୁଦ୍ରକୁ, ମାମୁଁ ଗାଧେଇଲାନି, ସେ ଶୁଖିଲା ଅଛି ଦେଖ, ତଥାପି ଟିକେ ଓଦା ହେଇଛି। ଭିଡ଼ିଓ ଅନ୍ ମାନେ ଭିଡ଼ିଓ ସୁଟିଂ କରୁଥିଲା, ଆଉ ମୁଁ ପୁରା ଓଦା ହେଇଗଲି, ସେଥିପାଇଁ ଗାଧେଇ ପଡ଼ିଲି ଟିକେ। ବଢ଼ିଆ ବି ଲାଗିଲା ବହୁତ ଦିନ ପରେ ସମୁଦ୍ର ପାଣି ଗାଧେଇବାଟା। ଚାଲୁ ଏବେ ଦେଖିବା କୋଉଠି ଯାଇ ଗାଧେଇବା, କାରଣ ଏ ଯୋଉ ପାଣି ଲୁଣିଆ ଆଉ ତା ସହିତ ବାଲି ପୁରା ଦେହ ସାରା ମିଶିଯାଇଛି। ଥଣ୍ଡା ଧରି ପକେଇବ ବୋଧେ ଆଉ ମତେ ଆଜି। ଆଉ ଚାଲ ଆଗ ଗାଧେଇବା, ତାପରେ ଅଲଗା କିଛି ଦୃଶ୍ୟ ଦେଖେଇବି। ସେ ଭିତରେ ସାଇ ମନ୍ଦିର ଅଛି, କିନ୍ତୁ ମୁଁ ଯିବିନି ସେଠିକି, ଅଲଗା ଆଡ଼େ ଚାଲ ଦେଖେଇବି। ସେପଟେ ବି ଜାହାନିଆ ମନ୍ଦିର ଦେଖେଇଦେବି, ସାଇ ମନ୍ଦିର ସେଠିକି ଦେଖେଇଦେବି, କାରଣ ଆମେ ସାଇ ପାଖରେ ଆସୁଛୁ, ମନ୍ଦିର ଭିତରୁ ଆଉ ଯିବୁନି। ଚାଲନ୍ତୁ। ମାମୁଁଟା ପାଣିକି ଡରିଲା, ଆଉ ଗାଧେଇଲାନି, ଆଉ ନହେଲେ ଆଉ ଟିକେ ବି ଗାଧୁଆ ହେଇଥାନ୍ତା, ବହୁତ ସମୟ ଗାଧୁଆ ହେଇଥାନ୍ତା। ମୋତେ ଏକଲା ଡର ଲାଗୁଛି, ଟିକେ ଗାଡ଼ୁଆ ଜାଗା ତ। ତେଣୁ କରି ଯେଉଁ ଭାଇମାନେ ଆସିବେ ଏଠିକି, ଭିତରକୁ ଯିବେ ନାହିଁ, ଦାଢ଼େ ଦାଢ଼େ ଗାଧେଇବେ, କାରଣ ଏଠି ହେଉଛି ବହୁତ ଖାଲୁଆ ଜାଗାଟା, ବୁଡ଼ି ଯିବାର ସମ୍ଭାବନା ଅଛି ବି। ଏଠି ବି ବହୁତ ଥର ବି ଦୁର୍ଘଟଣା ଘଟିଲାଣି, ସେଥିପାଇଁ ବି କେୟାରଫୁଲ୍। ଚାଲ ଆଗ ଗାଧେଇବା, ତାପରେ ଅଲଗା ଆଉ କିଛି ଭିଡ଼ିଓ କରିବା। ଆଉ ଓଦା ହେଇକି ଭାଇମାନେ ଆମେ ଚାଲୁଛୁ ଗାଧୋଇବା ପାଇଁ, ଯେ ପୋଖରୀଟା ସେପଟେ ଅଛି, ପୋଖରୀରେ ଗାଧୋଇବା। ଏପଟେ ଆମେ ଟିକେ ରଙ୍ଗ ସାଇଡ଼ରେ ପଶିଗଲୁ, କାରଣ ଏପଟେ ବି ପାଇପ୍ କିଛି ଥିଲା, କିନ୍ତୁ ବର୍ତ୍ତମାନ ପାଇଁ କାହିଁ ନାହିଁ, ଦେଖାଯାଉନି। ଯେଉଁଥିପାଇଁ ଆମେ ସେ ଆମର ଯେଉଁ ଦେବାଶିଷ ଭାଇ କହିଲେ, ଆମର ଭାଇ, ବଡ଼ ଭାଇ କହିଲେ ସେପଟେ ପୋଖରୀଟା ଅଛି। ମୋତେ ବି ପୋଖରୀ ଟିକେ ଗାଧୋଇବା ଭଲ ଲାଗିବ, କାରଣ ବହୁତ ବାଲି। ତେଣୁ ଆମେ ଯାଉଛୁ ପୋଖରୀକି। ସେପଟ ଆର ସାଇଡ଼୍ରେ ଅଛି ପାଇପ୍ ସବୁ, ବଢ଼ିଆ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ତଥାପି ଆଜି ପୋଖରୀରେ ମଜା ନେବା। ହଁ, ସେପଟେ ଗୋଟେ ବଡ଼ ପୋଖରୀ ଦେଖାହେଉଛି। ତ ପୁରା ଏରିଆ ସାରା ଗଛ, ଝାଉଁ ଗଛ ଭରି ହେଇଛି। ବଢ଼ିଆ ପରିବେଶଟା, ବହୁତ ବଢ଼ିଆ, ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ଆମେ ଅଲରେଡ଼ି ପୋଖରୀ ପାଖାପାଖି ପହଞ୍ଚି ଗଲାଣୁ, ଦେଖିପାରୁଥିବେ। ଏପଟେ ଗୋଟେ ବଡ଼ ପଡ଼ିଆ ଅଛି। ଆଉ ଟିକେ ଖାଲି ଗୋଡ଼ରେ ଅଛୁ ତ ସେଥିପାଇଁ ଟିକେ ଡରି ଡରି ଯିବାକୁ ପଡ଼ୁଛି, କାରଣ ଆପଣମାନେ ତ ଜାଣିଥିବେ କାରଣଟା କ'ଣ। ଖାଲି କାଚ ପଡ଼ିଛି ଏପଟ ସେପଟ ହେଇକି। ପୋଖରୀଟା ସେଇ, ସେଠି ଗାଧଉଛନ୍ତି ସେ ଭାଇମାନେ, ରାସ୍ତା କାମ କରୁଥିଲେ ସେପଟେ। ଆଉ ଦେଖିପାରୁଛନ୍ତି, ସେଇଟା ହେଉଛି ପୀର ଜାହାନିଆ ପୀଠ, ଯେଉଁଥିପାଇଁ ଏ ଜାଗାଟି ପ୍ରସିଦ୍ଧ କି ଏ ଜାଗାକୁ ସମସ୍ତେ ଜାଣିଛନ୍ତି। ସେଇ ଜାଗାଟି ଦେଖିପାରୁଥିବେ। ସାଙ୍ଗମାନେ, ଆସ ଗାଧେଇବା।
ପୁରା ବୋଝେଇ, ପୁରା ବୋଝେଇ ପୋଖରୀ। ଗାଧେଇ ପଡ଼ିବ, ପାଣି ଛାଟିବା। ତ ପୋଖରୀ ଗାଡ଼ିଆ ନାହିଁ ଗାଧେଇବାକୁ ନା। ସେତେବେଳେ ସିନା ଥିଲା ପୋଖରୀ ଗାଡ଼ିଆ।
ପୋଖରୀ ସବୁ ଥିଲା, ଏବେ
ଏବେ ସେତେବେଳେ ପୋଖରୀରେ ଗାଧାବାର ଆଉ ଟ୍ୟୁବୱେଲ କୋଉଠି କି ଟ୍ୟୁବୱେଲ ଥିଲା? କିଛି ନଥିଲା। ପୋଖରୀ ଗାଡ଼ିଆ।
ଧାନ ସବୁ ନଷ୍ଟ।
କୂଅ ପୋଖରୀ। ଧାନ
ଧାନ ସବୁ ପାଣି ପଶିଯାଇଛି।
ପାଣି ପଶିଗଲା, ନଷ୍ଟ ହେଇଗଲା।
ପାଣି ପଶିକି ବାଲି ବି ତା ଭିତରେ।
ବାଲି ତ ପକେଟ ଭିତରେ।
ମେଚେ ମେଚେ ପୁରା ବାଲି। ଆଉ ୟା ମୁହଁରେ ପୁରା ପଶି ଯାଇଛି ବାଲି ପୁରା। ତ କୋଉ ଭଳିଆ ପୁରେଇ ଦଉଛି ପୁରା, ତମେ ପୁରା ଏକା ସାଙ୍ଗରେ ଏତି ଏତି ମୋଟା ମୋଟା କରିଦଉଛି।
ସାଙ୍ଗମାନେ, ଗାଧୁଆ ଏବେ ସରିଲା, ଚାଲିଲୁ। ଏବେ ବାଲୁ ଆଉ ଗୋଟେ ଜାଗାକୁ ଯିବୁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ନିଶ୍ଚିନ୍ତ ମୋ ସାଙ୍ଗରେ ଯୋଡ଼ି ହୋଇ ରହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ କିମ୍ବା ଆଜିର ଏ ଯେଉଁ ଜାଗା ବିଷୟରେ ସବୁ କହିଲେ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ସାନ ଭାଇକୁ, ବଡ଼ ଭାଇକୁ, ସାନ ଭାଇକୁ, ଯାହା ଭାବନ୍ତୁ ମୋତେ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।